ବାଲେଶ୍ୱର ପୋଲିସର ପ୍ରୋଜେକ୍ଟ ସହଯୋଗରେ ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟ ପକ୍ଷରୁ ସହରର ଖିମଜୀଛକରେ ଲାଗିଲା ସିସିଟିଭି କ୍ୟାମେରା। ବାଲେଶ୍ୱର ପୋଲିସ ପକ୍ଷରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ସହଯୋଗ ଅଭିଯାନରେ ଟ୍ରାଫିକ ବ୍ୟବସ୍ଥା ସହ ଅପରାଧ ଓ ଅପରାଧୀଙ୍କ ଉପରେ ନିୟନ୍ତ୍ରଣ ପାଇଁ ସହରର ବିଭିନ୍ନ ଛକମାନଙ୍କରେ ଲଗାଯାଉଛି ସିସିଟିଭି କ୍ୟାମେରା। ଏହି କ୍ରମରେ ସହରର ସଭାରାମପୁର ଓଭରବ୍ରିଜ ଛକ ବା ଖିମଜୀ ଛକଠାରେ ଲଗାଯାଇଥିବା ସିସିଟିଭି କ୍ୟାମେରା ଉଦ୍ଘାଟନ କରାଯାଇଛି। ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ପ୍ରୋଜେକ୍ଟ ସହଯୋଗର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କ୍ରାଉଡ ଫଣ୍ଡିଂ ଜରିଆରେ ବାଲେଶ୍ୱର ସହରର ସାଧାରଣ ଜନତାଙ୍କ ଦ୍ୱାରା ମିଳିତ ଭାବେ କିଛି କିଛି ଛକମାନଙ୍କରେ ସିସିଟିଭି ଲଗାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ କହିଥିଲେ। ସମସ୍ତ କ୍ୟାମେରା ବାଲେଶ୍ୱର ଟ୍ରାଫିକ ଥାନାର କେନ୍ଦ୍ରୀୟ କମାଣ୍ଡ ଓ କଣ୍ଟ୍ରୋଲ ସେଣ୍ଟର ସହିତ ସଂଯୁକ୍ତ କରାଯିବ। ଏଥିପାଇଁ ବାଲେଶ୍ୱରର ଅଗ୍ରଣୀ ବ୍ରଡବ୍ୟାଣ୍ଡ ସେବା ପ୍ରଦାନକାରୀ ସଂସ୍ଥା ଓଡିନେଟ୍ ଇନଫୋକମ୍ର ଫାଇବର ନେଟୱାର୍କ ବ୍ୟବହାର କରାଯାଉଥିବା ଶ୍ରୀମତୀ ନାଥ କହିଥିଲେ। ଖିମଜୀ ଛକରେ ଲଗାଯାଇଥିବା ସିସିଟିଭି କ୍ୟାମେରା ପାଇଁ ଅନନ୍ତ ଅନଙ୍ଗ ସୋସିଆଲ ଆକ୍ସନ ଟ୍ରଷ୍ଟ ସହଯୋଗ ପ୍ରଦାନ କରିଥିବାରୁ ଏସ୍ପି ଶ୍ରୀମତୀ ନାଥ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ଆମର ପ୍ରୋଜେକ୍ଟ ସହଯୋଗ ଅଣ୍ଡରରେ ଆମେ ସହରର ବିଭିନ୍ନ ଛକ ଗୁଡ଼ିକ ଉପରେ ପ୍ରଥମେ ଫୋକସ୍ କରୁଛୁ ସିସିଟିଭି କ୍ୟାମେରା ଲଗାଇବା ପାଇଁ। ବିଗତ କିଛି ଦିନ ଆଗରୁ ଆମେ ଏଇଠି ଯେଉଁ ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଏଇ ଛକରେ ଲଗେଇଥିଲୁ। ଆଜି ଏଇଠି ସିସିଟିଭି କ୍ୟାମେରା ମଧ୍ୟ ଲାଗିଛି। ଖୁବ୍ ଶୀଘ୍ର ଆମେ ଛଅଟି entry and exit points ବାଲେଶ୍ୱର ସହରକୁ ଆଇଡେଣ୍ଟିଫାଏ କରୁଛୁ, ଯେଉଁଥିରେ କି not just ଏଇଠି ଏଇଭଳିଆ ରେଗୁଲାର କ୍ୟାମେରା, ଗୋଟେ automatic number plate detectable camera ସେଥିରେ ମଧ୍ୟ ଆମେ ଲଗେଇବାର ପ୍ରାବଧାନ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ସେଇଟା ସକ୍ସେସଫୁଲ ହେବ ବୋଲି ମୁଁ ଆଶା କରୁଛି। ଏଇ ଯେଉଁ ଏଣ୍ଟାୟାର ଆମର ମୁହିମଟା ରହୁଛି, ଯେଉଁଥିରେ କି ଆମର primary concern not just traffic regulation but also crime and criminal surveillance maintenance କରିବା ପାଇଁ ଯେଉଁଟା ରହୁଛି, ସେଟା ଆମ ଜାରି ରହିବ। ଆଉ ମୁଁ ଆଶା କରୁଛି କି ବହୁ ମାତ୍ରାରେ ପ୍ରୋଜେକ୍ଟ ସହଯୋଗକୁ ଆପଣମାନେ ଆମକୁ ସହଯୋଗ ଦେବେ।
ଆଜି କେତୋଟି ଇନଷ୍ଟଲ୍ କରାଯାଇଛି?
ଆମର ଏଇଟା ଆଜି 13th ଜଙ୍କସନରେ ଆମର କ୍ୟାମେରା ଇନଷ୍ଟଲ୍ ହେଇଛି। ଆମର ଟୋଟାଲ ଆମେ ଯେଉଁଟା ଆଇଡେଣ୍ଟିଫାଇ କରିଥିଲୁ 30ଟି ଜଙ୍କସନ, ଧୀରେ ଧୀରେ କରିକି ଆମେ ସେଠିକି ଆଗେଇ ବଢୁଛୁ।
ଟ୍ରଷ୍ଟ ପକ୍ଷରୁ ଚାରିଗୋଟି 8 ମେଗାପିକ୍ସେଲ କ୍ୟାମେରା ପ୍ରଦାନ କରାଯାଇଥିବା ବେଳେ ଏହାଦ୍ୱାରା ସହଜରେ ଅପରାଧ ନିୟନ୍ତ୍ରଣ ହୋଇପାରିବ ବୋଲି ଟ୍ରଷ୍ଟର ସଭାପତି ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଅବସରରେ ସୂଚନା ଦେଇଥିଲେ। ଆଗାମୀ ଦିନରେ ମଧ୍ୟ ବାଲେଶ୍ୱର ପୋଲିସକୁ ଟ୍ରଷ୍ଟ ପକ୍ଷରୁ ସହଯୋଗ ପ୍ରଦାନ ଜାରି ରହିବ ବୋଲି ସେ କହିଥିଲେ।
ଯେଉଁ ସହର ଯଦି ଆମର କ୍ରାଇମ୍ କମିଯିବ, ସହର ଯଦି ଆମେ ଯେତିକି ଦୁର୍ଘଟଣା କି କୌଣସି ଟ୍ରାଜେଡି କମିଯିବ, ତ ଆମେ ସମସ୍ତେ ଜନବାସୀ ମାନେ ଆମେ ସମସ୍ତେ ଭଲ ରହିବା କି ଆମେ ପରିବାର ନେଇକି ଭଲ ଚାଲିବା। ତ ମ୍ୟାଡ଼ାମଙ୍କର ଯେଉଁ ପ୍ରୋଜେକ୍ଟ ସହଯୋଗ ଯେଉଁ ଏଇଟା ଥିଲା, ଏଇଟା ତାଙ୍କର 13ତମ ଥିଲା ଆଣ୍ଡ ସିଏ ବହୁତ ସୁରୁଖୁରୁରେ ସେ ଏ ଜିନିଷ କ୍ଲିୟର କରୁଛନ୍ତି, ଯେଉଁଟାକି କ୍ରିମିନାଲ ମାନେ କ୍ରାଇମ୍ କରିବା ପୂର୍ବରୁ ଦେଖିବେ, ଦେଖି କରିବେ। ଯଦି ଏଇଭଳିଆ ସହରର ଯେଉଁ ପ୍ରତ୍ୟେକ ଛକ ଯଦି ସିସି କ୍ୟାମେରା ଲାଗିଯିବ, ବୋଧେ ଆମେ ଭାବୁଛୁ ଆମେ ମାନେ ଭଲ ରହିବା ଆଣ୍ଡ ଆମର ପରିବାର ମାନେ କି ଆମର ବ୍ୟବସାୟୀ ମାନେ କି ଆମର ଭଲ ଭଲ ଯେଉଁ ଜାଗାରେ ଆମର ଯିବା ଆସିବାର ନେତା ସୋସିଆଲ ଆକ୍ସନ ବହୁତ ଭଲ ଲୋକମାନେ ଯେମିତି ଯିବା ଆସିବା କରିପାରିବେ ଆଣ୍ଡ ଶାନ୍ତି ଶୃଙ୍ଖଳା ରହିପାରିବେ। ପ୍ରୋଜେକ୍ଟ ସହଯୋଗ ମ୍ୟାଡ଼ାମ କନସେପ୍ଟ ଏଇଟା ଗୋଟେ ଜିନିଷ। ଏଇଟା ଆକ୍ଚୁଆଲି କ'ଣ କି ଆମେ ଯଦି ପ୍ରତ୍ୟେକ ଯେଉଁ ଜାଗାରେ actually entry point, exit point ଯଦି ଆମେ ସିସି କ୍ୟାମେରା ଯଦି ଯେଉଁ ଲାଗିଯିବ, ଭାବୁଛି ଯେ ଏଇଟା ଆହୁରି ଭଲ ରହିବ, ଯେଉଁଟାକି ଆମ ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟ କରିବ। ପ୍ରୋଜେକ୍ଟ ସହଯୋଗ ମାନେ police and relation with public. ଏଇଭଳିଆ ଆମେ ଦୁଇଟା ଖଣ୍ଡେ ଆଉ ଦୁଇଟା ଖଣ୍ଡେ ଲଗେଇବା ଆଣ୍ଡ ଆମେ ଏଇଟା ଅଲଗା ଯେଉଁ ସୋସିଆଲ ଅର୍ଗାନାଇଜେସନ ଅଛି, ଅଲଗା ବ୍ୟବସାୟୀ କି ତାଙ୍କୁ ବି ପ୍ରଶାସନ ହେବ ଯେ ସେମାନେ ଏଇ ଯେଉଁ ହାତ ମିଳାଇବେ।
ଅନ୍ୟମାନଙ୍କ ମଧ୍ୟରେ ଆଡିସନାଲ ଏସ୍ପି ପ୍ରଦୀପ କୁମାର ଦଳେଇ, ଡିଏସ୍ପି ଆଲୋକ ରଞ୍ଜନ ନାୟକ, ଡିଆଇବି ଡିଏସ୍ପି ବ୍ରଜେଶ୍ୱରୀ ବଳ, ସିଟି ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ, ଡିଏସ୍ପି ବ୍ରଜମୋହନ ପ୍ରଧାନ, ସହଦେବଖୁଣ୍ଟା ଥାନା ଆଇଆଇସି ପ୍ରଜ୍ଞା ମହାନ୍ତି, ଶିଳ୍ପାଞ୍ଚଳ ଥାନା ଆଇଆଇସି ଘନଶ୍ୟାମ ବେହେରା, ସଦର ଥାନା ଆଇଆଇସି ଜୟନ୍ତ କୁମାର ବେହେରା, ଟାଉନ ଥାନା ଆଇଆଇସି ବାରୁଣୀ ଦାସ, ଟ୍ରଷ୍ଟର ସଦସ୍ୟ ଦିବ୍ୟଜ୍ୟୋତି ମହାନ୍ତି, ଜ୍ୟୋତିରାଦିତ୍ୟ ମହାନ୍ତି ଓ ଅର୍ଡିନେଟର ନିର୍ଦ୍ଦେଶକ ଦେବଜ୍ୟୋତି ଦାସ ମହାପାତ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।